Hello everyone.
ତୁ ଖାଇବୁ ବୋଲି ଖାଇବୁ ତୁ ସେଇଠି ଖାଇବା ଅଛି।
Hello everyone, welcome back to my channel Divani's vlog. ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କିଛି ବି ଛାଡ଼ିନି, ତ ମୋତେ ଲାଗିଲା କି ଆଜି ଟିକେ ବ୍ଲଗ୍ ବନେଇ ହିଁ ଦେବା। ଆକ୍ଚୁଆଲି ମୁଁ ଡେଲି ଲାଇଫ୍ରେ କରୁଛି ହିଁ କ'ଣ ମୁଁ ସେୟାର କରିବି ଏମିତି ଭାବିକି ମୁଁ ଏତେ କରୁନି। ବଟ୍ ହଁ, ଆଜି ସକାଳୁ କ'ଣ ହେଇଛି ନା, ମୁଁ ଏମିତି ଭାତ ବସେଇଲି ଆଉ ମୋତେ ଇଚ୍ଛା ହେଲା କି ଟିକେ ମାଛ ଭଜା ହେଲେ ମଜା ଆସିଯାଆନ୍ତା। ତ ଏମିତିରେ ମୁଁ ଆଜି ହିଁ ମାଛ ଖାଇପାରିବି, ୟା ପରେ ଆଉ କିଛି ବି ନନଭେଜ୍ ଜିନିଷ ଖାଇପାରିବିନି। କ'ଣ ପାଇଁ ନା ଶନିବାରର କିଛି ଗୋଟେ ମେଳା ଚାଲିବ ତ ଆମ ଘରେ, ସେଥିପାଇଁ ମୁଁ ମାନେ ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ହିଁ ଟିକେ ମାଛ ବନେଇ ଖାଇଦିଏ, ଦେଖିବା ପୁଣି କେବେ ଖାଇବି କେଜାଣି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଏବେ ମୁଁ ମାଛ ଆଣିବା ପାଇଁ ଯାଉଛି, ବଟ୍ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଯିବା, ବହୁତ ହି ଗରମ ହେଉଛି।
250 ଦିଅନି ବା, ଆହୁରି କମେଇ ଦେ।
ଖାଲି ଆମ୍ବ।
ସୋ ଏଇଠି ମୋ ପଖାଳ, ତା ସହିତ ଚିଙ୍ଗୁଡ଼ି, ମାଛ ଭଜା ସବୁ, ଆଉ ଟିକେ ଦହି ବି, ଦହି ପକେଇକି ଯାଉଛି ଟିକେ ପଖାଳଟା ଖାଇସାରେ, ତାପରେ ଯାହା ହବ ଦେଖାଯିବ। ସୋ ଖାଇ ପିଇକି ମୁଁ ଟିକେ ସ୍କିନ୍ କେୟାର କରିକି ବସିଛି। ସ୍କିନ୍ କେୟାର କରିଛି, ବଟ୍ ଲାଗୁନି ମୁଁ କଲା ଭଳିଆ, କାହିଁକି କେଜାଣି ମୁଁ ନିଜେ ବି ଜାଣିନି। ନେଲ୍ ପଲିସ୍ ଗୁଡ଼ା ବି ଟିକେ ଛାଡ଼ିଗଲାଣି। ଆଜି ସବୁ ମୁଁ କରିଦେବି। ତ ଏମିତି ଭାବେ ସବୁଦିନ, ବଟ୍ କେଉଁ ଦିନ କିଛି ହେଇପାରେନି, ସେମିତି ହିଁ କିଛି ମୁଁ ତାର ଶୋଇପଡ଼େ। ତ ଖାଇ ପିଇ ସାରିଲି। ବାହାରେ ଯେଉଁ ଖରା ହେଉଛି, ମୁଁ ଯାଇଥିଲି ମାଛ ଆଣିବା ପାଇଁ, ଭାଇ ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି, ଏତେ ଖରା ଏତେ ଖରା, ମୁଁ ଭାବୁଛି କ'ଣ ହେଇଗଲା, ଛାଡ଼ନ୍ତୁ। ବଟ୍ ମୁଁ ଏବେ ଖାଇସାରିଛି, ଯେଉଁଟା ଖାଇସାରିଛି ଆପଣମାନେ ତ ଦେଖି ସାରିଲେଣି, ମାଛ ଆଉ ଭାତ ଖାଇ ଦେଇଛି। ବଟ୍ ମୋର ପୁରା 90% କହନ୍ତି ଖାଇବା ପୁରା ପେଟରେ ଫୁଲ୍ ହେଇଯାଇଛି, ବଟ୍ ଆଉ ଗୋଟେ 10% କେଉଁଠି ବାକି ଅଛି, ଯେଉଁଟାକି ମୋତେ ସେ ତରଭୁଜ ଦେଖିଲେ ଇଚ୍ଛା ଲାଗୁଛି ଖାଇବା ପାଇଁ। ତ ଏବେ ମୋତେ ଇଚ୍ଛା ଲାଗୁଛି ଖାଇବା ପାଇଁ, ତ ମୁଁ ଟିକେ ଖାଇଦିଏ ଆଗ ତରଭୁଜଟା।
ସୋ ଏବେ ମୁଁ ତରଭୁଜ ଖାଇବି। କେତେ ଜଣ କହୁଛନ୍ତି କମେଣ୍ଟରେ ମୋତେ କି ତରଭୁଜ ଆଉ ତରଭୁଜ, ତ ଯାହା ବି ହଉ, ସୁକୁନ, ବହୁତ ମିଠା ଅଛି। ପାଣି ଗୁଡ଼ା ମୋ ଆଖିରେ ପଡ଼ିଲାଣି। ଏଇଟା ହବ ମୋ ସାଙ୍ଗରେ। ଆକ୍ଚୁଆଲି ମୁଁ ଭାବୁଛି ସବୁଦିନ ବ୍ଲଗ୍ କରିବି, ଛାଡ଼ିବି, ବଟ୍ କଥା ହେଲା କି ମୁଁ କରିବି ଏମିତି କ'ଣ? ମୁଁ ଏକଲା ଅଛି ଏକରେ। ହଁ, ଘର ଲୋକଙ୍କ ସହିତ ଥିଲେ ହଁ ସେମାନଙ୍କ ସାଙ୍ଗରେ ମଜା ମସ୍ତି ରେକର୍ଡ଼ କରିଥାନ୍ତି, ବଟ୍ ମୁଁ ଏକଲା ଏକଲା ରହୁଛି ଆଉ ମୁଁ ନିଜେ ନିଜ ସହିତ କ'ଣ ଗପିବି? ସେଥିପାଇଁ ମୁଁ କରୁନି। ଏଇଠି ପାଖରେ ସବୁବେଳେ କାମ ହେଉଛି। ଏବେ ବି ଆବାଜ ଶୁଭୁଥିବ। ବଢ଼ିଆ ଟେଷ୍ଟି, ବହୁତ ଟେଷ୍ଟି। ଭୁବନେଶ୍ୱର ବହୁତ ବହୁତ ଖରାପ, ବହୁତ। ଆଉ ଏମିତି ଲାଗୁଛି ନିଆଁ ବର୍ଷୁଛି କୋଉଠି ଗୋଟେ। ବର୍ଷା ବର୍ଷେ ଯେମିତି ସେ ଲାଗୁଛି ନିଆଁ ବର୍ଷୁଛି, ସେମିତି ଟାଇପ୍ର ଗରମ ହେଉଛି। ଗରମରେ କ'ଣ କରା, ଖାଇଦେବି ଯାଉଛି।
ସୋ ଏବେ ମୁଁ ଆକ୍ଚୁଆଲି ଯେହେତୁ ତରଭୁଜ ଆଣିଥିଲି, ଓହୋ କ'ଣ କ'ଣ ଗୋଟେ ପଡ଼ୁଥିବ, ତ ତରଭୁଜ ଆଣିଥିଲି, ତ ମୁଁ ଏବେ ତାର ଜୁସ୍ ବନାଉଛି। ମୋତେ ଏମିତି ଆଇଡ଼ିଆ ଆସିଲା କି ମୁଁ ତ ମୋତେ ଆଇଡ଼ିଆ ଆସିଲା କି ମୁଁ କ'ଣ ପାଇଁ ନା ଥରେ ମୁଁ ପିଇଥିଲି ଗୋଟେ ଜାଗାରେ, ତ ମୋତେ ଏତେ ଖାସ୍ ଲାଗିନଥିଲା, ତ ମୁଁ ଟିକେ ଏମିତି ଭାବିଲି ମୁଁ ନିଜେ କ'ଣ ପାଇଁ ବନଉନି, ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ନେଇଯାଇଛି ୱାଟରମେଲନ୍। ଦେନ୍ ନେକ୍ସଟ ମୋତେ ଟିକେ ହନି ଦରକାର, ବଟ୍ ହନି ଡବାଟା ମୁଁ କେଉଁଠି ରଖିଛି ମୁଁ ନିଜେ ବି ଜାଣିନି, ଖୋଜିବାକୁ ପଡ଼ିବ। ସୋ ହଁ, ଏତିକି ହନି ଆଉ ଲାଷ୍ଟ ଅଛି। କ'ଣ ପାଇଁ ନା ମୁଁ ଟିକେ ଚିନି ୟୁଜ୍ କରୁନି, ସେଥିପାଇଁ ମୋତେ ହନି ପକାଇବାକୁ ପଡ଼ୁଛି। ଟିକେ ମିଠା ଲାଗିବ, ଏଇଟା ମିଠା ଅଛି, ବଟ୍ ଫିର୍ ବି ମୁଁ ଟିକେ ପକେଇ ଦେଉଛି, ଇଚ୍ଛା ଗୋଟେ। ଆଉ ସରିଗଲା, ମାଆଙ୍କୁ ଆଉ କହିବାକୁ ପଡ଼ିବ। ହନି ପକେଇ ସାରିଲି, ଆଉ ଟିକେ ଆଇସ୍ କ୍ୟୁବ୍ ଟିକେ ପକେଇଦେବା। ସୋ ମୋର ଆଇସ୍ କ୍ୟୁବ୍ ଆସି ସାରିଲାଣି, ମୁଁ ଆକୁ ଏବେ କାଢ଼ିବାରେ ଲାଗିଛି, ବଟ୍ ତ ଆଉ କ'ଣ ପକେଇବା କଥା ଯଦି ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ତ ମୁଁ ଏଠି ତିନିଟା ଖଣ୍ଡେ ହିଁ ପକଉଛି, ବେଶୀ ଥଣ୍ଡା ପିଇଲେ ମୁଣ୍ଡ ବଥା ହେବ ମୋର। ଆଉ ଗୋଟେ ପକେଇଦେବା, ମୁଣ୍ଡ ବଥା ହେଲେ ହେଲା।
ତ ଏତିକି ଜିନିଷ ହିଁ ମୁଁ ପକାଉଛି।
ସୋ ଏଇଠି ହେଇଗଲା ମୋ ୱାଟରମେଲନ୍ର ପୁରା ଇଏ। ଟିକେ ମୋର ପଡ଼ିଗଲା, ଏପଟ ସାଇଡ଼୍ ପଡ଼ିଗଲା ଟିକେ, ବଟ୍ ଏବେ କିଛି ଆଇସ୍ କ୍ୟୁବ୍ ପକେଇଦେବା ଆଉ ଏ ପୁରା ଥଣ୍ଡା ହେଲେ ହିଁ ବହୁତ ଟେଷ୍ଟି ଲାଗିବ। ଏତେ ଭରି ଭରିକି ମୁଁ ଯେଉଁ ଆଇସ୍ ଖାଉଛି, ସେଗୁଡ଼ା ସବୁ ପରେ ବାହାରିବ, ଦେଖିବା ସେତେବେଳେ।
ତ ହେଇଯାଇଛି ମୋ ଏବେ ଏଇଟା ୱାଟରମେଲନ୍ର ଜୁସ୍ ପୁରା। ବହୁତ ହିଁ ଟେଷ୍ଟି ଲାଗୁଛି। ୱାଓ, ତା ସାଙ୍ଗରେ ଏତେ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୁଁ କ'ଣ ହିଁ କହିବି, ମୁଁ ଏତେ ଭଲ ଜୁସ୍ ବନଉଛି। ମୋତେ ଆକ୍ଚୁଆଲି ଗୋଟେ ଜୁସ୍ ଦୋକାନ ବି ବନେଇବାର ଅଛି, ଗୋଟେ କ୍ୟାଫେ ବନେଇଲେ ବି ହୁଅନ୍ତା, ଭଲ କାମ କରିପାରିବି ମୋତେ ଏମିତି ଲାଗୁଛି। ସିରିୟସଲି ମୁଁ ବହୁତ ଟେଷ୍ଟି ବନଉଛି। ଚଳିବ। ସୋ ମୋ ଭଉଣୀମାନେ ଦେଖିକି ଭାବୁଥିବେ କି ଆମ ସହିତ ଥିଲାବେଳେ କହିବ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି କହିକି ମୁଁ ତମମାନଙ୍କୁ ଠକିଦିଏ, ନାଇଁ ମୋତେ ଜଣା ନାହିଁ, ତମମାନେ କର ବୋଲି। ବାକି ସେମାନେ ଏବେ ଯେତେବେଳେ ଦେଖୁଥିବେ ନା, କ'ଣ ପୁରା ନଟଙ୍କି, ପୁରା ନଟଙ୍କି କରୁଛି, ସବୁ ଜଣେଇବାକୁ ହିଁ କିଛି କରୁନଥିଲା, ଏମିତି ହିଁ କହୁଥିବେ। ଏଇଟା ଉଲ୍ଟି କାହିଁ ଗଲା? ଏମିତି ହିଁ ସବୁଦିନ ମୁଁ ବାଲକୋନିରେ ହିଁ ବସିଥାଏ ଆଉ କିଛି ନା କିଛି ପିଉ ହିଁ ଥାଏ, କିଛି ପିଉଥାଏ କି କାଲି ମୁଁ ମୋମୋ ବନେଇଥିଲି, ଯେଉଁଟାକି ଆପଣମାନେ ସର୍ଟସରେ ଦେଖି ବି ଥିବେ। ତ କିଛି ନା କିଛି ମୁଁ ଖାଉଥାଏ। ଆଉ ଏଇ ଟାଇମ୍ରେ ନା ଆକ୍ଚୁଆଲି ବାଲକୋନିରେ ବହୁତ ବଢ଼ିଆ ପବନ ଦିଏ, ପବନ ଦିଏ, ଛାଡ଼, ତ ବହୁତ ବଢ଼ିଆ ସୁନ୍ଦର ପବନ ଦିଏ। ତ ଦିନ ସାରା ତ ଏତେ ଖରା ହେଉଥାଏ, ତ ମୁଁ ଏଇ ଟାଇମ୍ଟା ବିଲକୁଲ ବି ମିସ୍ କରେନି। ଏଇଠି ମୁଁ ଆସିକି ବସେ ଆଉ କିଛି ନା କିଛି ଗୋଟେ ବନେଇକି ମୁଁ ପିଇବାକୁ ଟ୍ରାଏ କରେ କି ଖାଇବାକୁ ଟ୍ରାଏ କରେ। ଆଉ ଟିକେ ସନ୍ଧ୍ୟା ହେଇଗଲେ ମଜା ଆସିଯାଏ ଏଇ ଜାଗାରେ, ବହୁତ ବଢ଼ିଆ ପବନ ଦିଏ, ଦେଖି ବି ପାରୁଥିବେ, ବହୁତ ସୁନ୍ଦର ଶାନ୍ତି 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 ଶାନ୍ତି। ମୁଁ ଆକ୍ଚୁଆଲି କ୍ୟାମେରା ଅନ୍ କଲେ ନା ଭାବେ ବେଳେବେଳେ ମୁଁ କ'ଣ କହିବି, କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି, ବଟ୍ ବହୁତ ମୋତେ ଲାଗେ ମୁଁ ଟିକେ ଏମିତି ଫୁଲେଇ ହେବା ଦରକାର, ଦେଖେଇ ହେବା ଦରକାର, ବଟ୍ ମୁଁ ହେଇପାରେନି। ମୁଁ ଗୋଟେ ରିଆଲିଟିରେ ପଳେଇ ଆସି କ୍ୟାମେରା ଅନ୍ କଲେ। ଏବେ ଜାଣି ଟିକେ କ'ଣ ହୁଏ ନା, ମୁଁ ଦିନ ଯାକ ଏସି ଲଗେଇକି ରହିଯାଉଛି, ବଟ୍ ବାହାରକୁ ଆଇଲେ କି ସନଲାଇଟ୍ ମୋତେ ଏମିତି ଡାଇରେକ୍ଟ ଟଚ୍ କଲେ ମୋ ଫେସ୍କୁ ନା କ'ଣ ହୁଏ କି ମୋତେ ଏଗୁଡ଼ା ସବୁ ମୋର ଇଚିଂ ହେବା ଷ୍ଟାର୍ଟ ହେଇଯାଏ ଆଉ ଏଗୁଡ଼ା ସବୁ ରେଡ଼୍ ରେଡ଼୍ ହେଇଯାଏ। କାହିଁକି କେଜାଣି ମୁଁ ନିଜେ ବି ଜାଣିନି ଯାଏ। ୱାଓ। ଆକ୍ଚୁଆଲି ସନସେଟ୍ଟା ଏପଟ ସାଇଡ଼୍ ହୁଏ, ମୋତେ ବହୁତ ହିଁ ମଜା ଲାଗେ ଏ ଟାଇମ୍ରେ ଆସିକି ଏମିତି ବସିବାକୁ। ବଟ୍ ଏଇ ଗୋଟେ ପ୍ରୋବ୍ଲେମ୍ କି ସାଇଡ଼୍ ଗୁଡ଼ା ମୋତେ ଖାଲି ଏମିତି କେତେ ଜଣଙ୍କୁ ଥାଏ ବୋଧେ, ଆପଣମାନଙ୍କୁ କେତେ ଜଣ ଅଛି ଯଦି ମୋତେ କମେଣ୍ଟରେ ଜଣେଇଦେବେ। ମୋତେ ତ ଏମିତି ହିଁ ହୁଏ।
ସୋ ଏଇଟା ମୁଁ ଗୋଟେ ବିଟ୍ରେ ବନେଇଛି। ତ ମୁଁ ଯେମିତି କହୁଥିଲି ମୁଁ କୁଆଡ଼େ ଗୋଟେ ଯିବି, ସେଥିପାଇଁ ମୁଁ ଏବେଠୁ ହିଁ ଲଗେଇ ଦେଉଛି ଆକୁ। ଏତେ ଜୋରରେ ପବନ ହେଉଛି, ପୁରା ଫେସ୍ରେ ଏମିତି ଆପ୍ଲାଏ କରିବେ।
ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମୁଁ ପଳେଇ ଯାଉଛି। ଜଣେ କେତେବେଳଠୁ ୱେଟ୍ କରୁଛି। ଆରେ ମୁଁ ଫଟାଫଟ ରେଡ଼ି ହେଲି, ବାବା ବସି ତମ ପାଇଁ, ତମ ପାଇଁ, ତମ ପାଇଁ, ତମ ପାଇଁ ହେଲା। ଗୋଟେ ରେଷ୍ଟୁରାଣ୍ଟ ଆଇଛୁ ଆମେ।
ଏ ଟିଭି।
ସେଠି କରେଣ୍ଟ ପଳେଇଲା। ଆମେ କ'ଣ ଆଉ ମୁଁ କହିବି, ଭିଡ଼ିଓ କଲା ଭିତରେ ତମେ ଗୋଟେ ଦେଇସାରିଲଣି। ତ ଆମର ଆସିଛି ଚିକେନ୍ ଲଲିପପ୍ ଆଉ ଏଇଟା
ମଟନ୍ ପୋଡ଼ା, ମଟନ୍ ପୋଡ଼ା ଆସିଛି। ଚାଲନ୍ତୁ ଖାଇବା ଆଉ। ଚିକେନ୍ ଲଲିପପ୍, ମଟନ୍ ପୋଡ଼ା, ହାଇଦ୍ରାବାଦୀ ଚିକେନ୍।
ତ ଏବେ ମୁଁ ଡିନର୍ କରିକି ପଳେଇ ଆସିଲି। ଆକ୍ଚୁଆଲି ଆଜି ଆମେ ଡିନର୍ କରିବା ପ୍ଲାନ୍ କେତେବେଳଠୁ ହେଲାଣି, ଯେମିତି ସନ୍ଧ୍ୟାରେ ମୁଁ ଜାଣିଥିଲି ମୁଁ ଗୋଟେ ଜାଗାକୁ ଯିବି, ବଟ୍ ଭାବିନଥିଲି କେଉଁଠି ଯିବି। ତ ଆମେ ଦୁଇ ଜଣ ପୁରା ବାହାରିଲୁ ଏଠୁ 8:30 ପାଖାପାଖି। ହଠାତ୍ ଏବେ ପ୍ଲାନ୍ ହେଲା କି ହଁ ଯିବା ବୋଲି, ତ ବାହାରିଲୁ। ଆଉ ପଟିଆରେ ମେ ବି ଗୋଟେ 50ଟା ରାଉଣ୍ଡ, ଆଉ ତା ସାଙ୍ଗରେ ଇନଫୋସିଟିରେ ଗୋଟେ 30ଟା ରାଉଣ୍ଡ। ଏଠି ସିରିୟସଲି ଏତେ ରାଉଣ୍ଡ ଆମେ ମାରିଲୁ। ଏତେ ଖୋଜିଲା ପରେ ଆମକୁ ଆକ୍ଚୁଆଲି ବହୁତ ସାରା କ୍ୟାଫେ ହିଁ ଦେଖାହେଉଥିଲା। ତ ଏତେ ସାରା କ୍ୟାଫେ ଭିତରେ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ଆମେ କ୍ୟାଫେ ଯିବୁ ନା ରେଷ୍ଟୁରାଣ୍ଟ। ବହୁତ ଖୋଜିଲା ପରେ ତାପରେ ଆମକୁ ଗୋଟେ ଜାଗାରେ ଖାଇବାକୁ ଟିକେ ଶାନ୍ତିରେ ମିଳିଲା। ବଟ୍ ବହୁତ ଚିକେନ୍ ଲଲିପପ୍ ବହୁତ ଟେଷ୍ଟି ଥିଲା ଆଉ ଭଲ ଆଇଟମ୍ ଥିଲା ସବୁ। ତ ମୁଁ ତ ଏତେ ଖାଇପାରିଲିନି, ଅଧା ପାର୍ସଲ୍ ବି ନେଇକି ମୁଁ ପଳେଇ ଆଇଛି, କ'ଣ ପାଇଁ ମୁଁ ଖାଇପାରିଲିନି।
ଏତିକି ଥିଲା ଆଜିର ବ୍ଲଗ୍। ତ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।